ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ମହାଶିବରାତ୍ରି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ସକଳ ମନସ୍କାମନା ଆପଣଙ୍କର ପୂରଣ ହଉ। ଚଳିତ ବର୍ଷ ଇଂରାଜୀ ମାର୍ଚ୍ଚ ମାସ 8 ତାରିଖ 2024 ମସିହା ଶୁକ୍ରବାର ଦିନ ପୁରପଲ୍ଲୀରେ ମହାଶିବରାତ୍ରି ପାଳନ କରାଯିବ। ଭାରତ ବର୍ଷର ପ୍ରତ୍ୟେକ ଶିବ ମନ୍ଦିରରେ ପ୍ରାୟତଃ ଭକ୍ତମାନଙ୍କର ଭିଡ଼ ଲାଗି ରହିବ। ଭକ୍ତମାନେ ଏହି ଦିନ ଉପବାସ ରହିବେ, ବ୍ରତ ରଖିବେ ଏବଂ ରାତ୍ରିରେ ମହାଦେବଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ। ଏ ବର୍ଷ ଚତୁର୍ଦ୍ଦଶୀ ତିଥି ଯଦି ଦେଖିବା, ରାତ୍ର 9ଟା ବାଜି 59 ମିନିଟ ଠାରୁ ରହିବ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ବଡ଼ ଆଡମ୍ବରରେ ପାଳନ କରାଯାଏ। ଏହି ଦିନ ଆପଣ ବିଭିନ୍ନ ଉପାୟ ଗୁଡ଼ିକ କରିପାରିବେ ନିଜର ଉନ୍ନତି ପାଇଁ ଏବଂ ଆପଣଙ୍କ ରାଶିରେ କିପରି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଯେହେତୁ ମହାଶିବରାତ୍ରି ରହୁଛି, ଆପଣ ଏହି ଦିନ ପ୍ରାତଃ ସ୍ନାନ କରିଦେବେ। ଏହି ଦିନ ଆପଣ ଘରେ ଏବଂ ବାହାରେ ବିଭିନ୍ନ ଉପାୟ ଗୁଡ଼ିକ କରିପାରିବେ। ଏହି ଦିନ ଘରେ ଆପଣ ପାରଦ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହି ଦିନ ବାସ୍ତୁ ଅନୁସାରେ ଘରର ଉତ୍ତର ପଶ୍ଚିମ ଦିଗରେ ବେଲ ଗଛକୁ ମଧ୍ୟ ଲଗାଇଲେ ଆପଣଙ୍କର ମନସ୍କାମନା ପୂରଣ ହବ। ଏହି ଦିନ ମହାଦେବଙ୍କର ଅତି ପ୍ରିୟ କେତକୀ ଫୁଲ, ଦୁର୍ଦୁରା ଫୁଲକୁ ଆପଣ ମହାଦେବଙ୍କ ପାଖରେ ଅର୍ପଣ କରିବେ। ଏହା ସହିତ ଆପଣ କ୍ଷୀର, ଆଖୁ ରସରେ ଅଭିଷେକ ଇତ୍ୟାଦି କଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହବ। ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ମନ ମଧ୍ୟ ପବିତ୍ର ହୋଇଥାଏ। ମନରେ ଯାହା ଦୁଃଖ ଯନ୍ତ୍ରଣା ରହିଥାଏ, ତାହା କିଛି ମାତ୍ରାରେ ମଧ୍ୟ ଦୂରୀଭୂତ ହୋଇଥାଏ, କାରଣ ମନ ଉପରେ ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ। ଯେହେତୁ ମହାଦେବଙ୍କର ମସ୍ତକରେ ବା ଶିବଙ୍କର ମସ୍ତକରେ ଚନ୍ଦ୍ରମା ରହିଥାନ୍ତି, ତେଣୁ ମନ ଆପଣଙ୍କର ଶାନ୍ତ ହୋଇଥାଏ। ଯେଉଁ ନେଗେଟିଭିଟି ଗୁଡ଼ିକ ମନରେ ଆସିଥାଏ, ତାହା ମଧ୍ୟ ଅନେକ ମାତ୍ରାରେ ଦୂରୀଭୂତ ହୋଇଥାଏ। ଆପଣ ଯଦି ଦୁଃଖ ଯନ୍ତ୍ରଣାରେ ରହୁଛନ୍ତି, ଆପଣଙ୍କର ଶାରୀରିକ ପୀଡ଼ା ଜୀବନରେ ଅଧିକ ପ୍ରାପ୍ତି ହେଉଛି, ତେଣୁ ଏହି ଦିନ ମହାଦେବଙ୍କର ଉପାସନା ଅଧିକରୁ ଅଧିକ କରନ୍ତୁ। ଆପଣ ଏହି ଦିନ ମହାଦେବଙ୍କ ପାଖରେ ବେଲପତ୍ର 108 ଗୋଟି ଅର୍ପଣ କରନ୍ତୁ, ରୁଦ୍ରାଭିଷେକ ଇତ୍ୟାଦି କରିପାରିବେ, ଯାହାଫଳରେ ଆପଣଙ୍କର ଦୁଃଖ କଷ୍ଟ କିଛି ଦୂରୀଭୂତ ହେବ। ଆପଣଙ୍କର ଉତ୍ତରତର ଉନ୍ନତି କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ହବାର ସମ୍ଭାବନା ମଧ୍ୟ ଏହା ବଢାଇବ। ଯେଉଁମାନେ ବାରମ୍ବାର ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି, ଶରୀର ସେମାନଙ୍କର ଆରୋଗ୍ୟ ଅନେକ ସମୟରେ ହଉନାହିଁ, ସେମାନେ ଏହି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରାଇଲେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହବ। ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ, ଏ ମନ୍ତ୍ରକୁ ମଧ୍ୟ 108 ଥର ଲେଖାଏଁ ଆପଣ ଜପ କଲେ ଅନେକ ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଆପଣ ଏହି ଦିନ ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ, କ୍ଷୀର କିମ୍ବା ଆଖୁ ରସରେ ଆପଣ ଅଭିଷେକ ଇତ୍ୟାଦି କଲେ ଆପଣଙ୍କ ଜୀବନରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ସମ୍ଭାବନା ଏହା ବଢାଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଆପଣଙ୍କ ରାଶିରେ କିଭଳି ଶୁଭ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଯେହେତୁ ଏହି ଦିନ ବାର ଦେଖିବା ଶୁକ୍ରବାର ରହୁଛି, ଏହି ଦିନ ମକର ଚନ୍ଦ୍ର ଏବଂ କୁମ୍ଭ ଚନ୍ଦ୍ର ଉଭୟ ଭୋଗ ହବ। ଘାତ ବାର ଯଦି ଦେଖିବା, ଶୁକ୍ରବାର ରହୁଥିବାରୁ ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଘାତବାର ରହିବ। ଘାତ ଚନ୍ଦ୍ର ଯଦି ଦେଖିବା, ସିଂହ ରାଶିର ଘାତଚନ୍ଦ୍ର ରହିବ ଏବଂ ରାତ୍ର 9ଟା ବାଜି 20 ମିନିଟ ଠାରୁ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାହୁ କାଳର ସ୍ଥିତି କଣ ରହିବ। ରାହୁ କାଳ ଦିନ 10ଟା ବାଜି 27 ମିନିଟ ଠାରୁ ଦିନ 11ଟା ବାଜି 56 ମିନିଟ ପର୍ଯ୍ୟନ୍ତ ରାହୁ କାଳ ରହିବ। ଏହା ଏକ ଅଶୁଭ ସମୟ ରହୁଥିବାରୁ ଦୂର ସ୍ଥାନକୁ, ଅତି ଦୂର ସ୍ଥାନକୁ ଯାତ୍ରା ଏ ସମୟରେ ଆପଣ କରନ୍ତୁ ନାହିଁ। ତା ପୂର୍ବରୁ ଯାତ୍ରା କରିପାରିବେ କିମ୍ବା ଏହା ପରେ ମଧ୍ୟ ଆପଣ ଯାତ୍ରା କରିପାରିବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଅମୃତ ବେଳାର ସ୍ଥିତି କଣ ରହୁଛି। ଅମୃତ ବେଳା ପ୍ରାତଃ 6ଟା ବାଜି 47 ମିନିଟ ଠାରୁ ଦିନ 1 ବାଜି 8 ମିନିଟ ପର୍ଯ୍ୟନ୍ତ ରହିବ। ତତ୍ପରେ ଦିନ 4ଟା ବାଜି 19 ମିନିଟ ଠାରୁ 5ଟା ବାଜି 7 ମିନିଟ ପର୍ଯ୍ୟନ୍ତ ରହିବ। ତତ୍ପରେ ରାତ୍ର 8ଟା ବାଜି 19 ମିନିଟ ଠାରୁ ରାତ୍ର 10ଟା ବାଜି 43 ମିନିଟ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ପୁନଃ ରାତ୍ର 4ଟା ବାଜି 21 ମିନିଟ ଠାରୁ 5ଟା 58 ପର୍ଯ୍ୟନ୍ତ ରହିବ। ଯେହେତୁ ଆମେ ଯଦି ଦେଖିବା, ରାତି 10ଟା ଠାରୁ ଆମର ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ତେଣୁ ମହାଦୀପ ରାତି 10ଟା ପରେ ପ୍ରାୟତଃ ଉଠିବାର ସମୟ ନିର୍ଘଣ୍ଟ ଅନେକ ମନ୍ଦିରରେ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ଏହି ଦିନ ପ୍ରାପ୍ତି ହେବ। ଏହି ଦିନ ମକର ଚନ୍ଦ୍ର ରାତ୍ର 9ଟା ବାଜି 20 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ କୁମ୍ଭଚନ୍ଦ୍ର ରାତ୍ର 9ଟା ବାଜି 21 ମିନିଟ ଠାରୁ ଭୋଗ ହେବ। ତେଣୁ ସକାଳ ଠାରୁ ରାତ୍ର 9ଟା ବାଜି 20 ମିନିଟ ପର୍ଯ୍ୟନ୍ତ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆଗେ ଆଲୋଚନା କରିବା। ତତ୍ପରେ ଅନ୍ୟାନ୍ୟ କେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ ରାତ୍ର ଠାରୁ, ସେ ବିଷୟରେ ଜାଣିବା। ଶୁକ୍ରବାର ପ୍ରାତଃ ସମୟରୁ ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ଅଧିକ ପ୍ରାପ୍ତି ହେବ ରାତ୍ର 9ଟା ବାଜି 20 ମିନିଟ ପର୍ଯ୍ୟନ୍ତ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଏହି ସମୟରେ ଅଶୁଭ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତତ୍ପରେ ରାତ୍ର 9ଟା ବାଜି 20 ମିନିଟ ପରଠାରୁ ଯେହେତୁ କୁମ୍ଭଚନ୍ଦ୍ର ଭୋଗ ହବ, କୁମ୍ଭଚନ୍ଦ୍ର ଭୋଗ ହେଉଥିବାରୁ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶିରେ ଚନ୍ଦ୍ରଶୁଦ୍ଧି ରହିବ ଏବଂ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, 9ଟା ବାଜି 20 ମିନିଟ ପରଠାରୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହବ। ତେଣୁ ଏହି ଦିନ ମକର ଚନ୍ଦ୍ର, କୁମ୍ଭଚନ୍ଦ୍ର ଭୋଗ ହେଉଥିବାରୁ ରାଶିର ସ୍ଥିତି ଏପରି ରହିବ। ଦର୍ଶକ ବନ୍ଧୁ, ମହାଦେବ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ସକଳ ମନସ୍କାମନା ପୂରଣ ହଉ। ଆଜିର କାର୍ଯ୍ୟକ୍ରମଟି ଏଇଠି ସମାପ୍ତି ହେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।